ଶରୀରକୁ କ୍ଷତି ପହଞ୍ଚାଉଛି ମଦ। ପ୍ରଥମ ଥର ପାଇଁ ଏ କଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଖାଲି ସ୍ୱୀକାର କରିନାହାନ୍ତି, ଅବକାରୀ ଶୁଳ୍କ ଉପରେ 0.5 ପ୍ରତିଶତର ଡି ଆଡିକ୍ସନ ସେସ୍ର ପ୍ରବର୍ତ୍ତନ ବି କରିଛନ୍ତି। ଏପ୍ରିଲ 1, 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଆଜି ସରକାର ଆଣିଥିବା ତ୍ରୈବାର୍ଷିକ ଅବକାରୀ ନୀତିରେ ଏ ଘୋଷଣା କରିଛନ୍ତି।
ଦର୍ଶକ ବନ୍ଧୁ, ଓଡ଼ିଶାର ପୁଅ, ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାରେ ମଦ ବନ୍ଦ ହେବ ଆଉ ପ୍ରତ୍ୟେକ ଲୋକଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ। ଏଇ କଥାକୁ ନେଇକି ଯାହା 2024 ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭାରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଛାଡ଼ ହୋ, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲେ ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଫ୍ରି ମିଳିବ ଏବଂ ମଦ ବନ୍ଦ କରାଯିବ। ଏ କଥାକୁ ନେଇକି ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ କରାଯାଉଛି ଯେ ଧର୍ମେନ୍ଦ୍ର ବାବୁ, ଆପଣଙ୍କ ତ ସରକାର ଆସିଲା, ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର ହେଲା, ତେବେ ବିଜୁଳି କାହିଁକି ମାଗଣାରେ ମିଳୁନି, କାହିଁକି ଓଡ଼ିଶାରୁ ମଦ ବନ୍ଦ ହେଉନାହିଁ? ଏ ଭିଡ଼ିଓ ଦେଖନ୍ତୁ, ତାପରେ ଆଲୋଚନା କରିବା।
ସେ ତ ମଦ ବାଲା ସରକାର, ମଦ ବନ୍ଦ କର୍ମା ପକ୍କା। ମୁଁ କହୁଛି, ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କର୍ମା। ମୁଁ କହୁଛି, ମଦ ଉପରେ ଆମେ ପକେଇ କରିବା। ମୁଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ ଆଜି କହିକି ଯାଉଛି। ଦେଶୀ ମଦ ଉପରେ କଟକଣା କରାଯିବ, ଲାଇସେନ୍ସ ଲଗାଯିବ। ରାଜସ୍ୱ ନାଁରେ ଦୁର୍ନୀତି କରିକି କୋଟି କୋଟି ଟଙ୍କା ଲୁଟ କରିବା ପାଇଁ ମୋର ମା ଭଉଣୀ ମାନଙ୍କୁ ଅତ୍ୟାଚାର ବଢେଇ ନିଆଯିବ। ଏଇଟା ଭାରତୀୟ ଜନତା ପାର୍ଟି ଆସିଲେ ନିଷ୍ପତ୍ତି କରିବ। ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ। ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଦର୍ଶକବନ୍ଧୁ, 2024 ନିର୍ବାଚନ ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତିଶ୍ରୁତିକୁ ଏ ମୋହନ ମାଝୀ ସରକାର ପାଳନ କରୁନାହିଁ, ଯେଉଁଥିପାଇଁ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନ ଆଜି ବି ଟ୍ରୋଲ ହେଉଛନ୍ତି, ଆଜି ବି ସମାଲୋଚିତ ହେଉଛନ୍ତି। ଓଡ଼ିଶାବାସୀ ଏକଥା ବୁଝିବେ ନାହିଁ ଯେ କିଏ ମୁଖ୍ୟମନ୍ତ୍ରୀ ହେଲା, କିଏ କୋଉ ମନ୍ତ୍ରୀ ହେଲା। କାରଣ ଆପଣମାନେ କହିଥିଲେ ବିଜେପି ସରକାର ଆସିଲେ, ନରେନ୍ଦ୍ର ମୋଦି ସରକାର ହେଲେ ବିଜୁଳି ମାଗଣା ମିଳିବ ଏବଂ ଓଡ଼ିଶାରୁ ମଦ ବନ୍ଦ ହେବ। ଆଜି ଦର୍ଶକବନ୍ଧୁ, ମଦ ନୀତିକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟ ସରକାର, ଅବକାରୀ ବିଭାଗ, ମୋହନ ମାଝୀ ସରକାର ମଦ ନୀତିରେ ଏକ ବିରାଟ ବଡ଼ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ପ୍ରତ୍ୟେକ ବର୍ଷ ମଦ ନୀତିରେ ପରିବର୍ତ୍ତନ ହେଉଥିଲା, କିନ୍ତୁ ଏବେ ସିଧାସଳଖ ଭାବେ 3 ବର୍ଷ ପର୍ଯ୍ୟନ୍ତ ଏ ନୀତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ କି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଯେଉଁମାନେ ପୁରୁଣା ମଦ ଦୋକାନୀ ଅଛନ୍ତି, ସେଇମାନେ ହିଁ ରହିବେ।
ପ୍ରତିବର୍ଷ ଏକ୍ସାଇଜ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି
ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ପଚାରୁଛନ୍ତି, ଓଡ଼ିଶାର ତମାମ ସୁଭଦ୍ରା ମା ମାନେ ପଚାରୁଛନ୍ତି ଯେ ଆପଣମାନେ କହିଥିଲେ ନିର୍ବାଚନ ସମୟରେ ମଦ ବନ୍ଦ ହେବ ବୋଲି,
ସେଟା ଏନସିଓର କରି ଏବଂ ଯୋଉ ଅନିଶ୍ଚିତତା ଭିତରେ
ଆପଣ ତ ମଦର ପ୍ରଚାର ପ୍ରସାର କରୁଛନ୍ତି,
ବିଭିନ୍ନ ପ୍ରକାରର ଯୋଉ କାର୍ଯ୍ୟକଳାପ
ଏବେ ମଦ ନୀତିରେ ସାମାନ୍ୟ ପରିବର୍ତ୍ତନ କରିକି
ଦିଗ ମିଳିବ, ଇଏ ହେଉଛି ଗୋଟେ ବଡ଼ ତାକୁ ସେଇ ଦୃଷ୍ଟିରୁ
ମୋହନ ମାଝୀ ସରକାର ବାହାଦୁରୀ ନେବା ପାଇଁ ପ୍ରୟାସ କରୁଛନ୍ତି।
ଦ୍ୱିତୀୟ କଥା ହେଉଛି,
ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ପ୍ରଥମରୁ କହିଛି ଯେ ଓଡ଼ିଶାବାସୀ ଜାଣିନଥିଲେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି। ମୁଁ ଆଜି ବି କହୁଛି, ମୋହନ ମାଝୀ ଜଣେ ଅନଭିଜ୍ଞ ମୁଖ୍ୟମନ୍ତ୍ରୀ। ସରକାର କେମିତି ଚଳାଯାଏ, ଏ 2 ବର୍ଷ ପୂରିବାକୁ ବସିଲାଣି, ସେ ସଠିକ୍ ଭାବେ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ତାହେଲେ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଏତେ ଢିଲା ହେଉନଥାନ୍ତା, ଲୋକ ମୋହନ ମାଝୀ ସରକାର ଉପରେ ପ୍ରଶ୍ନବାଚୀ ଛିଡ଼ା କରୁନଥାନ୍ତେ, ଆଉ ମୋହନ ମାଝୀଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ଆଗରେ ଗାଳି ଶୁଣୁନଥାନ୍ତେ। ଦେଶବନ୍ଧୁ, ସାରା ଓଡ଼ିଶାବାସୀ ଜାଣିଥିଲେ ଯେ ଓଡ଼ିଶାରେ ଯେବେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଜ୍ଞତା ଅଛି। ଲଗାତାର ସମୟ ଧରିକି ଧର୍ମେନ୍ଦ୍ର ବାବୁ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। କେବଳ ଦାୟିତ୍ୱ ମନ୍ତ୍ରୀ ଭାବେ ତୁଲାଇ ନାହାନ୍ତି, ଦଳକୁ ସଂଗଠିତ କରିବାରେ, ବିଭିନ୍ନ ରାଜ୍ୟର ସାଧାରଣ ନିର୍ବାଚନକୁ ପରିଚାଳନା କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବଡ଼ ଅଭିଜ୍ଞତା ଅଛି, ଦୂରଦୃଷ୍ଟି ଅଛି, ଭିଜନ ଅଛି। ଓଡ଼ିଶାର ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ରୋଡ ମ୍ୟାପ୍ ମଧ୍ୟ ତିଆରି କରିଥିଲେ। କିନ୍ତୁ କାହିଁକି, କ'ଣ ପାଇଁ ଶୀର୍ଷ ନେତୃତ୍ୱ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ, ଏକଥା ମୁଁ ଜାଣିନାହିଁ। ଓଡ଼ିଶାବାସୀ ମଧ୍ୟ ଏବେ ବି ଅନ୍ଧାରରେ ଯେ ମୋହନ ବାବୁଙ୍କୁ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା। ମୋହନ ବାବୁ ଜଣେ ଭଲ ବ୍ୟକ୍ତି, ଏକଥା ମୁଁ ଅସ୍ୱୀକାର କରୁନାହିଁ। ମୋହନ ବାବୁ ଜଣେ ନିରୀହ ବ୍ୟକ୍ତି, ଏକଥାକୁ ମଧ୍ୟ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ମୋହନ ମାଝୀ ଜଣେ ଭଲ ପ୍ରଶାସକ, ଏକଥାକୁ ମୁଁ ଅସ୍ୱୀକାର କରୁଛି। କାରଣ ମୋହନ ବାବୁ ଏହା ପୂର୍ବରୁ ନା ମନ୍ତ୍ରୀ ଥିଲେ, ନା ତାଙ୍କର କୌଣସି ଅଭିଜ୍ଞତା ଥିଲା। ସେ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ପ୍ରଶ୍ନବାଚୀ ଛିଡ଼ା ହେଇଛି, ସେ ପ୍ରଶ୍ନ ହେଉଛି ଓଡ଼ିଶାରୁ ମଦ କେବେ ବନ୍ଦ ହେବ? ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଓଡ଼ିଶାରୁ ମଦ ବନ୍ଦ ହେବ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ। କେବେ ମିଳିବ? ଏ ମୋହନ ମାଝୀ ସରକାର ଦର୍ଶକ ବନ୍ଧୁ କେବେ ବି ନା ମାଗଣାରେ ବିଜୁଳି ଓଡ଼ିଶାବାସୀଙ୍କୁ ଦେଇପାରିବ, ନା ଓଡ଼ିଶାରୁ ମଦ ବନ୍ଦ କରିପାରିବ। କାରଣ ଏବେ ବି ଅନେକ ଲୋକଙ୍କୁ ତାଙ୍କର ସରକାରୀ ଦରମା ମିଳୁନାହିଁ, ବୃଦ୍ଧ ବୃଦ୍ଧାମାନଙ୍କୁ ତାଙ୍କର ଭତ୍ତା ମିଳୁନାହିଁ। ଏ ସରକାର କେମିତି ଚାଲିଛି, ଏ ସରକାରୀ ବ୍ୟବସ୍ଥା କେମିତି ଚାଲିଛି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁଭବ କରୁଛନ୍ତି। ମୁଁ ଅଧିକ କହିବା ପାଇଁ କିଛି ଚାହୁଁନାହିଁ। କିନ୍ତୁ ଯେଉଁ ଲମ୍ବା ସମୟ ଧରିକି 2 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଟ୍ରୋଲ କରୁଥିଲେ, ଆଜି ବି କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଛାଡ଼ ହୋ ବୋଲି କମେଣ୍ଟ କରୁଛନ୍ତି, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁଲ କୋଉଠି? ଧର୍ମେନ୍ଦ୍ର ପ୍ରଧାନ ଯଦି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ଧର୍ମେନ୍ଦ୍ର ବାବୁଙ୍କୁ ଆପଣ ପଚାରିଥାନ୍ତେ, ଧର୍ମେନ୍ଦ୍ର ବାବୁ ଆପଣ ନିଜେ କହିଥିଲେ, ଏ ବୟାନ ଆପଣଙ୍କର ରେକର୍ଡ ଅଛି ଯେ ଆପଣ କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ମିଳିବ, ଓଡ଼ିଶାରୁ ମଦ ବନ୍ଦ ହେବ, କାହିଁକି କଲେ ନାହିଁ? ଦେଶବନ୍ଧୁ, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ତାଙ୍କର କୌଣସି ଭୂମିକା ନାହିଁ। ପଛୁଆ ବର୍ଗଙ୍କୁ ତାଙ୍କ ସାମାଜିକ ଅଧିକାର ମିଳୁ ବୋଲି ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖୁଛନ୍ତି। ଦେଶବନ୍ଧୁ, ଏ ଶାସନ ଓଡ଼ିଶାରେ ଚାଲିଛି, କାହା ସହିତ କାହାର ତାଳମେଳ ନାହିଁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଚୌକି କେତେବେଳେ ଚାଲିଯିବ ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜୁନ୍ 12କୁ 2 ବର୍ଷ ପୂରିବ, ଏବେ ବି ଶଙ୍କା ଭିତରେ ଅଛନ୍ତି ମୋହନ ମାଝୀ। ଶୀର୍ଷ ନେତୃତ୍ୱ ତାଙ୍କୁ ପରିବର୍ତ୍ତନ କରିଦେବେ କି? ସେ ମୁଖ୍ୟମନ୍ତ୍ରୀ ପଦରୁ ଚାଲିଯିବେ କି? ଦେଶବନ୍ଧୁ, ମୋହନ ବାବୁ ମନ୍ତ୍ରୀ ହିସାବରେ ରୁହନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ଯେକୌଣସି ବ୍ୟକ୍ତି ଦାୟିତ୍ୱ ନିଏ, ସେ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ପ୍ରଥମେ ଅଗ୍ରାଧିକାର ଦିଏ, ଫୋକସ୍ କରେ। ଆମେ ନିର୍ବାଚନୀ ପ୍ରତିଶ୍ରୁତି କ'ଣ ଦେଇଥିଲୁ, ମାନିଫେଷ୍ଟୋରେ କ'ଣ କହିଥିଲୁ, ଲୋକଙ୍କୁ କ'ଣ କହିଥିଲୁ, କ'ଣ ବୁଝେଇଥିଲୁ ଯେଉଁଥିପାଇଁ ଲୋକ ଆମକୁ ଭୋଟ ଦେଲେ, ଲୋକଙ୍କ କଥା ପ୍ରଥମେ ଶୁଣିବା। ଦେଶବନ୍ଧୁ, କଟକ ବଡ଼ ଡାକ୍ତରଖାନାରେ 13 ଜଣ ରୋଗୀ ଅଗ୍ନିକାଣ୍ଡ ଯୋଗୁଁ ମୃତ୍ୟୁବରଣ କଲେ। 25 ଲକ୍ଷ ଟଙ୍କା ଦେଇକି ମୋହନ ମାଝୀ ସରକାର କାମ ଖତମ କରିଦେଲେ। ସରକାରୀ ଦୋଷ ନିଜ ମୁଣ୍ଡ ଉପରେ ନ ନେଇକି 25 ଲକ୍ଷ ଟଙ୍କା ସରକାରୀ ତହବିଲରୁ ଦେଇକି ରୋଗୀ ପିଛା, ମୃତ୍ୟୁବରଣ କରିଥିବା ରୋଗୀ ପିଛା ଦେଇକି ନିଜର ଯେଉଁ ଉତ୍ତରଦାୟିତ୍ୱକୁ ଦେଶବନ୍ଧୁ ଖତମ କରିଦେଲେ। ସେପଟେ ଧାନର କିଣାକୁ ନେଇକି ଏତେ ଅବ୍ୟବସ୍ଥା, ସାରା ରାଜ୍ୟର ଚାଷୀ ତାତିକି ଅଛନ୍ତି ମୋହନ ମାଝୀ ସରକାର ଉପରେ ଯେ ଆପଣମାନେ କହିଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବେ ବୋଲି, ନା ସେ ଟଙ୍କା ଦଉଛନ୍ତି ନା ଧାନ କିଣୁଛନ୍ତି। ଦଲାଲ ମିଲରଙ୍କ ଜରିଆରେ ଲୋକ ଶିକାର ହେଉଛନ୍ତି, ଚାଷୀ ଶିକାର ହେଉଛନ୍ତି। ଦେଶବନ୍ଧୁ, କାହା କଥା କେହି ଶୁଣିବା ପାଇଁ ନାହାନ୍ତି। ୟାରି ଭିତରେ ଅବକାରୀ ମନ୍ତ୍ରୀ ଆସିକି ବୟାନ ରଖୁଛନ୍ତି ଯେ ଆମେ ଅବକାରୀ ନୀତିରେ ଏକ ବଡ଼ ପରିବର୍ତ୍ତନ କଲୁ, 3 ବର୍ଷ ପର୍ଯ୍ୟନ୍ତ ଅବକାରୀ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁମାନେ ମଦ ଦୋକାନ କରିଛନ୍ତି ସେମାନେ 3 ବର୍ଷ ପର୍ଯ୍ୟନ୍ତ ରହିବେ। ଏହାର ଅର୍ଥ କ'ଣ ଦେଶବନ୍ଧୁ?
ଏବଂ ଯୋଉ ବିଭିନ୍ନ
ଏହାର ଅର୍ଥ ଯେ ଆପଣ ମଦ ବେପାରୀମାନଙ୍କ ସହିତ ସମଝୋତା କରିଦେଲେ ଯେ 3 ବର୍ଷ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଅବସ୍ଥାରେ ମଦ ବେପାର କରନ୍ତୁ, ଆପଣଙ୍କୁ ସରକାର ବାହାର କରିବ ନାହିଁ।
ଏବଂ ସେଥିରେ ଦୁଇ ତିନୋଟି କଥା ଆଉ ଅଛି ଆବଶ୍ୟକତା, ଯେଉଁଟାକ ପ୍ରମୁଖ ଭାବରେ ଯେଉଁ ପରିବର୍ତ୍ତନ ଗୁଡ଼ିକ, ସେଥିରୁ ଗୋଟେ ପ୍ରଥମ କଥା ହେଉଛି ଯେ ତାକୁ ଯେଉଁ ବର୍ଷ ପ୍ରତି ବର୍ଷ ଏକ୍ସାଇଜ୍ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡ଼ଭାଣ୍ଟେଜ୍ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ୍ ସେଇଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜ୍ର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା, ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଦ୍ୱିତୀୟ
ସେପଟେ ମଦର ପ୍ରଚାର ପ୍ରସାର କେମିତି ହେବ ସେ ବାବଦରେ ସରକାରୀ ବ୍ୟବସ୍ଥା କରାଯାଉଛି। ଏପଟେ କୁହାଯାଉଛି ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡ ଉପରେ ମଦ ଦୋକାନ ଖୋଲାଯିବ ନାହିଁ। ଦେଶବନ୍ଧୁ, କୌଣସି ମନ୍ଦିର ପାଖରେ ମଦ ଦୋକାନ ରହିବାର ବ୍ୟବସ୍ଥା ନାହିଁ ପ୍ରଥମରୁ। କୌଣସି ସ୍କୁଲ ପାଖରେ ମଦ ଦୋକାନ ରହିବା କରିବାର ବ୍ୟବସ୍ଥା ନାହିଁ ପ୍ରଥମରୁ, ଏହା ନିୟମ ଅଛି। ମୋହନ ମାଝୀ ସରକାରଙ୍କର ଅବକାରୀ ନୀତିରେ କିଛି ନୂଆ ପରିବର୍ତ୍ତନ ହେଇଗଲା କି ଦେଶବନ୍ଧୁ? ଆପଣ ସାରା ଓଡ଼ିଶାରେ କାହିଁକି ମଦ ବନ୍ଦ ନ କରିବେ? ଗୁଜୁରାଟରେ ବନ୍ଦ ଅଛି, ବିହାର ଭଳି ଏକ ଗରିବ ରାଜ୍ୟରେ ବନ୍ଦ ଅଛି, ତାହେଲେ ଓଡ଼ିଶା ଭଳି ଖଣିଜ ପ୍ରାଚୁର୍ଯ୍ୟ ଥିବା, ସମ୍ପଦରେ ଭରପୁର ଥିବା ରାଜ୍ୟରେ କାହିଁକି ମଦ କାରବାର ବନ୍ଦ ନ ହେବ? ମଦ ଯୋଗୁଁ କେତେ ଯେ ଲୋକଙ୍କର ଜୀବନ ଯାଉଛି, କେତେ ଯେ ଦୁର୍ଘଟଣା ଘଟୁଛି, କେତେ ଲୋକଙ୍କର କିଡନୀ ଇଫେକ୍ଟ ହେଉଛି, ଏ ରିପୋର୍ଟ ସରକାରଙ୍କ ପାଖରେ ଅଛି କି? କୁହାହେଉଛି ଯେ ମଦର ଦର ଆମେ ବଢ଼େଇ ଦେବୁ, ଏହାଦ୍ୱାରା ସରକାରଙ୍କୁ ମୁନାଫା ମିଳିବ, କୁଆଡ଼େ ମଦ ପିଇବା ଲୋକ ମଦ ବନ୍ଦ କରିଦେବେ। ଦେଶବନ୍ଧୁ, ଆର୍ଥିକ ସ୍ତରରେ ଅଧିକ ଶୋଷଣର ଶିକାର ହେବେ। ଯେଉଁ ସୁଭଦ୍ରା ମାଆକୁ ଆପଣ 5000 ଟଙ୍କା ଦେଉଛନ୍ତି, ତାର ମଦୁଆ ସ୍ୱାମୀ ଯେତେବେଳେ ମଦ ଅଧିକ ଦରରେ କିଣିକି ପିଇବ, ସେ 5000 ଟଙ୍କା ତାର ପାଇବ ନାହିଁ। ଫଳରେ ସେ ସ୍ତ୍ରୀକୁ ନିର୍ଯାତନା ଦେବ, ମାଡ଼ ମାରିବ, ଶେଷରେ ଘରର ଜିନିଷପତ୍ର ଭାଙ୍ଗି ରୋଜିକି ବିକ୍ରି କରିକି ସେ ମଦ ପିଇବ। ମଦ ଦର ବଢ଼ିଗଲେ ମଦୁଆ ମଦ ପିଇବେ ନାହିଁ, ଇଏ କି ପ୍ରକାରର ନୀତି, ଅବକାରୀ ନୀତି ଦେଶବନ୍ଧୁ, ମୁଁ ବୁଝିପାରୁନାହିଁ। ଦେଶବନ୍ଧୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଓଡ଼ିଶାର ପୁଅ ଗୌରବ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାରୁ ମଦ ବନ୍ଦ ହେବ ଆଉ 300 ୟୁନିଟ୍ ବିଜୁଳି ଆପଣଙ୍କୁ ମାଗଣାରେ ମିଳିବ। ଆଉ ସେତିକି ବେଳେ ଯଦି ଧର୍ମେନ୍ଦ୍ର ବାବୁ ତାଙ୍କ ପୁରୁଣା କଥା, ପୁରୁଣା ପ୍ରତିଶ୍ରୁତିକୁ ଭୁଲିଯିବେ, ତାର ଜବାବ ଆପଣ ନିର୍ବାଚନ ସମୟରେ ଦେବେ। କିନ୍ତୁ ଏ ମୋହନ ମାଝୀ ସରକାର ପାଖରୁ ଆପଣ ଆଶା କରନ୍ତୁ ନାହିଁ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଟ୍ରୋଲ କରନ୍ତୁ ନାହିଁ, ସମାଲୋଚନା କରନ୍ତୁ ନାହିଁ, କାରଣ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି। ଯେବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆପଣ ଦେଖିବେ ଓଡ଼ିଶାରୁ ମଦ ବନ୍ଦ ହେବ, 300 ୟୁନିଟ୍ ବିଜୁଳି ଆପଣଙ୍କୁ ମାଗଣାରେ ମିଳିବ। ଏକଥା ଆପଣ ଲେଖିକି ରଖନ୍ତୁ। ଯଦି ବିଶ୍ୱାସ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଛି, ଯଦି ବିଶ୍ୱାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଜନ ଉପରେ ଅଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।